ଯଦି ଆପଣ ଜମି କିଣାବିକା କରୁଛନ୍ତି, ତାହେଲେ ଇସି ସାର୍ଟିଫିକେଟ୍ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣାଇ ଦିଆଯାଉଛି, ଇସି ହେଉଛି ଏନକ୍ରୋଚମେଣ୍ଟ ଅନ୍ ପ୍ରପର୍ଟି ସାର୍ଟିଫିକେଟ୍। ଏହି ସାର୍ଟିଫିକେଟ୍ ମାଧ୍ୟମରେ ଆପଣ ଯେକୌଣସି ପ୍ଲଟ୍ କିଣୁଛନ୍ତି ବା ବିକୁଛନ୍ତି, ସେ ପ୍ଲଟ୍ କିମ୍ବା ସେ ଜମି ବିଷୟରେ ଆପଣ ବିଗତ 27 ବର୍ଷର ରେକର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଏ, ଯେଉଁଥିରେ କି ଆପଣ ଏ ଜମି କେତେ ଥର କିଣା ବିକା ହେଇଛି, କେତେ ଥର ମାଲିକାନା ଚେଞ୍ଜ ହେଇଛି, ବର୍ତ୍ତମାନ କିଏ ମାଲିକ ଅଛନ୍ତି, ଆପଣ ଟୋଟାଲ ଡିଟେଲ୍ ଜାଣିପାରିବେ, ଯଦ୍ୱାରା କି ଆପଣ କୌଣସି ଠକାମିର ଶିକାର ହେବେ ନାହିଁ। ଏହି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ରେଜିଷ୍ଟ୍ରି ଅଫିସ୍ ଯିବାକୁ ପଡ଼ୁଥିଲା। ସେଠି ଯାଇକି ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରୁଥିଲେ ଏବଂ ଆପଣ ତା ସହିତ ଆପଣଙ୍କର ଜମି ପଟ୍ଟା ଏବଂ ଆଇଡେଣ୍ଟିଟି ପ୍ରୁଫ୍ ଦେଇକି 7 ଦିନ ଭିତରେ ଆପଣଙ୍କୁ ମିଳିଯାଉଥିଲା EC certificate hand to hand। କିନ୍ତୁ ବର୍ତ୍ତମାନ Inspector General Registration, Revenue and Disaster Management Department ତରଫରୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଇସି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଦିଆଯାଉଛି। ଏହି ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣ ପ୍ରଥମେ ନ୍ୟୁ ୟୁଜରରେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଏକ୍ଜିଷ୍ଟିଂ ୟୁଜରରେ ଲଗ୍ଇନ୍ କରି ଆପଣଙ୍କର କିଛି ପଇସା ଦେଇ ଆପଣଙ୍କର 27 ବର୍ଷର, ମିନିମମ୍ 27 ବର୍ଷର ଆପଣଙ୍କର ଇସି ସାର୍ଟିଫିକେଟ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା ଇସି ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ ଆଉ ସେ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ କେମିତି ଡାଉନଲୋଡ଼୍ କରାଯାଏ, ସେ ବିଷୟରେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଇସି ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ www.igrodisha.gov.in ପୋର୍ଟାଲକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, ଲେଖା ହେଇଛି Inspector General of Registration, Revenue and Disaster Management Department, Odisha। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ପରିଚାଳିତ। ଏହି ପୋର୍ଟାଲରେ ଆପଣଙ୍କୁ ଇସି ପାଇଁ ଆବେଦନ କରିପାରିବେ। ଇସି ପାଇଁ ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଦେଖନ୍ତୁ, ଏଠି ଲେଖା ହେଇଛି ନ୍ୟୁ ୟୁଜର ରେଜିଷ୍ଟର ନାଓ। ଏଠିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୂଆ ପେଜ୍ ଖୋଲିଯିବ। ନୂଆ ପେଜ୍ ଖୋଲିଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଆସନ୍ତୁ, ଗୋଟେ ନୂଆ ରେଜିଷ୍ଟ୍ରେସନ୍ କରିକି ଗୋଟେ ଏସି ଆପ୍ଲାଏ କରିକି ଆପଣଙ୍କୁ ମୁଁ ଦେଖାଉଛି। ପ୍ରଥମେ ଆପଣଙ୍କର ୟୁଜର ନେମ୍ ଚୁଜ୍ କରିବେ। ମୁଁ ଗୋଟେ ୟୁଜର ନେମ୍ ଚୁଜ୍ କରୁଛି। ସେଟା ଆଭେଲେବୁଲ୍ ଅଛି ନା ନାହିଁ ପ୍ରଥମେ ଚେକ୍ କରିବେ। ଦେଖନ୍ତୁ, ୟୁଜର ନେମ୍ ଆଭେଲେବୁଲ୍ ଅଛି। କ'ଣ ଡେଟ୍ ଅଫ୍ ବାର୍ଥ ଆପଣ ଏଣ୍ଟ୍ରି କରିନେବେ। 18 ବର୍ଷ ହେଇଥିବା ଦରକାର ଅଛି। ଗୋଟେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଣ୍ଟର କରିଦେଉଛି, 1 ଜାନୁଆରୀ 2020। ଆପଣଙ୍କ ମେଲ୍ ID enter କରିନେବେ। ମେଲ୍ ID enter କରିନେଲେ ଆପଣ ମୋବାଇଲ ନମ୍ବର ଏଣ୍ଟ୍ରି କରିନେବେ। ମୋବାଇଲ ନମ୍ବର ଏଣ୍ଟ୍ରି କଲେ ଆପଣ ମେଲ୍ କି ଫିମେଲ୍ ସେଟା ଚେକ୍ କରିନେବେ। ତାପରେ ଆପଣଙ୍କର ଲଗ୍ଇନ୍ ID availability check କରିବେ। ଆପଣ ଲଗ୍ଇନ୍ ଆଇଡ଼ିର ଆଭେଲେବିଲିଟି ଲେଖିକିନା ଏଠି ଚେକ୍ ଆଭେଲେବିଲିଟି ଚେକ୍ କରିବେ। ଦେଖନ୍ତୁ, ଆଭେଲେବଲ୍ ଅଛି ଲଗ୍ଇନ୍ ID। ଆପଣ ପାସୱାର୍ଡ଼ ଆପଣଙ୍କ ହିସାବରେ ଦେବେ। ପାସୱାର୍ଡ଼ ଏଣ୍ଟର କରିଦେବେ। ତାପରେ ରିଟାଇପ୍ ପାସୱାର୍ଡ଼ କରିବେ। ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼କୁ ଆଉ ଥରେ ରିଟାଇପ୍ କରିବେ। ସିକ୍ୟୁରିଟି କ୍ୱେଶ୍ଚିନ୍ ହିସାବରେ ଆପଣଙ୍କର ଯାହା ଇଚ୍ଛା ହେଉଛି ତା ଦେବେ। ଆମେ ମଦର ନେମ୍ ଦେଇଦେବା। ମଦର ନେମ୍ ଦେଇଦେଲେ ତାପରେ ଆପଣ କ୍ୟାପଚା ଏଣ୍ଟର କରିନେବେ। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଆପଣ ନୂଆ ଆପଣ ଲଗ୍ଇନ୍ ID ଖୋଲିଯିବ। ଲଗ୍ଇନ୍ ID ଖୋଲି ସାରିଲା ବାଦ ପୁଣି ଆପଣ ବ୍ୟାକ୍ କରିବେ ହୋମ୍ ପେଜ୍କୁ। ହୋମ୍ ପେଜ୍ରେ ଆପଣ ଦେଖନ୍ତୁ, ଲେଖାହେଇଛି ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍। ଆପଣ ସେଠି କ୍ଲିକ୍ କରିବେ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ରେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି, ଆପଣ ୟୁଜର୍ ନେମ୍ ଦେଇଦେବେ, ପାସୱାର୍ଡ଼ ଦେଇଦେବେ, ତା କ୍ୟାପଚା ଏଣ୍ଟର କରିନେବେ। ତାପରେ ଲଗ୍ଇନ୍ ବଟନ୍ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଲଗ୍ଇନ୍ ହେଇଗଲେ। ପୋର୍ଟାଲକୁ ଲଗ୍ଇନ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ, ଏଠି ଡକୁମେଣ୍ଟ ସବମିଶନ୍ ଅଛି, ସେଲ୍ did ପାଇଁ ଆପ୍ଲାଏ କରିପାରିବେ, ତାର ଷ୍ଟାଟସ୍ ଦେଖିପାରିବେ। ତାପରେ ଆପଣଙ୍କର ଆପ୍ଲାଏ ଫର୍ ନ୍ୟୁ EC, ଏଠି ଦେଖନ୍ତୁ ଲେଖାଅଛି ଅକ୍ୟୁପେନ୍ସି ସାର୍ଟିଫିକେଟ୍। ଏଠି ଆପଣ ଆପ୍ଲାଏ ଫର୍ ନ୍ୟୁ EC ଏଠି ଆପ୍ଲାଏ କରିପାରିବେ। ଆମେ ଚାଲନ୍ତୁ ଗୋଟେ ନୂଆ EC ପାଇଁ ଆପ୍ଲାଏ କରିବା। ଆପ୍ଲାଏ ନ୍ୟୁ ECରେ କ୍ଲିକ୍ କରିବା। ଆପ୍ଲାଏ ନ୍ୟୁ EC click କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଛୋଟିଆ ସିମ୍ପଲି ଫର୍ମଟା ଆସିଯିବ। ସେଠି ଫର୍ମରେ ଆପଣଙ୍କ ନାଁ ଲେଖିଦେବେ, ଆପଣ ଜେଣ୍ଡର ଲେଖିଦେବେ, ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ତାପରେ ଆପଣ ପ୍ରପର୍ଟି ଓନରର ନାଁ ଲେଖିବେ। ପ୍ରପର୍ଟି ଓନର ନାଁ ଲେଖିଲା ପରେ ଆଡ୍ରେସ୍ ଡିଟେଲ୍ ଦେବେ। ଆଡ୍ରେସ୍ ଡିଟେଲରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଆପଣ ଭିଲେଜ ଚୁଜ୍ କରିବେ। ଆପଣ ଆଧାର ନମ୍ବର ଦେବେ। ତାପରେ ଆପଣ ଆଡ୍ରେସ୍ ଲେଖିଦେବେ। ଆଡ୍ରେସ୍ ଲେଖିଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ପ୍ରପର୍ଟି ଡିଟେଲ୍ସକୁ ଯିବେ। ପ୍ରପର୍ଟି ଡିଟେଲ୍ସରେ ଆପଣଙ୍କର ଯେଉଁ ଏରିଆରେ ପ୍ରପର୍ଟି ଅଛି, ସେ ଏରିଆର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ରେଜିଷ୍ଟ୍ରେସନ୍ ଅଫିସ୍ ଚୁଜ୍ କରିବେ। ରେଜିଷ୍ଟ୍ରେସନ୍ ଅଫିସ୍ ଚୁଜ୍ କଲା ପରେ ଆପଣଙ୍କର ଦେଖନ୍ତୁ, ତହସିଲ ନେମ୍ ଅଟୋମେଟିକାଲି ଆସିବ। ଆପଣ ଯଦି ତହସିଲ ଅଲଗା ଅଛି ତ ଚୁଜ୍ କରିଦେବେ। ତାପରେ ଆପଣଙ୍କର ଏରିଆ ଭିଲେଜ ଚୁଜ୍ କରିବେ। ଆପଣ ଯେଉଁ ଭିଲେଜକୁ ରିଲେଟେଡ଼ କରୁଛନ୍ତି, ସେଇ ଭିଲେଜ ଚୁଜ୍ କରିକି ସେ ଭିଲେଜ ନେମ୍ ଦେଇଦେବେ। ଭିଲେଜ ନେମ୍ ଆମେ ଦେଇଦେଲୁ। ତାପରେ ଆପଣ ଖାତା ନମ୍ବର ଏଣ୍ଟ୍ରି କରିନେବେ, ପ୍ଲଟ୍ ନମ୍ବର ଏଣ୍ଟ୍ରି କରିବେ। ଯେଉଁ ପ୍ଲଟ୍ ଉପରେ ଆପଣଙ୍କର EC ଦରକାର ଅଛି, ସେ ପ୍ଲଟ୍ ଦେଇଦେବେ। ସେଟା କେତେ ଏରିଆରେ ଅଛି ଆପଣଙ୍କର ଦେବେ। ଏଟା ଡିସମିଲରେ ଅଛି କି ଏକରରେ ଅଛି, ସେଟା ଏଣ୍ଟର କରିବେ। ତାପରେ ଆପଣ ଏଡ୍ ବଟନରେ କ୍ଲିକ୍ କରିବେ। ଏଡ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ତଳେ ଆପଣ ଡିଟେଲ୍ ପଳେଇ ଆସିବ। ଯଦି ଅଲଗା କିଛି ପ୍ଲଟ୍ ଏଡ୍ କରିବାକୁ ଚାହୁଁଛନ୍ତି, ତାପରେ ମଧ୍ୟ କରିପାରିବେ। ଆମେ ଅଲଗା କିଛି ପ୍ଲଟ୍ ଏଡ୍ କରିବାନି। ଯଦି ଆପଣଙ୍କୁ ଦରକାର ଅଛି, ଏଠି ଖାତା ନମ୍ବର ଦେଇକି, ପ୍ଲଟ୍ ନମ୍ବର ଦେଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖନ୍ତୁ, ଆପଣ ଆସିଗଲା ଏରିଆ, ପ୍ଲଟ୍ ନମ୍ବର, ଖାତା ନମ୍ବର ଆସିଗଲା। ଆମେ ପ୍ରୋସିଡ୍ କରିବା। ପ୍ରୋସିଡ୍ କଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ଆପଣ ଡିଟେଲ୍ସ ଶୋ କରିବ, ଆପଣ ଯାହା ଯାହା ଏଣ୍ଟ୍ରି କରିଥିଲେ, ଆପ୍ଲିକାଣ୍ଟର ଡିଟେଲ୍ସ, ଜମି ଓନର ଡିଟେଲ୍ସ, ପ୍ଲସ୍ ଆପଣଙ୍କର ଜମିର ଡିଟେଲ୍ ଆସିଗଲା। ଆପଣ ଏଇଠି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରିବେ। ସେଠି ଆପଣ ପେ ବଟନ୍ ଦେଖନ୍ତୁ, ଏଥିପାଇଁ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ 1716 ଟଙ୍କା। ଏଇଟା 27 ବର୍ଷର EC ବାହାରିବ। ହଁ, ପେ ବଟନରେ କ୍ଲିକ୍ କରିବେ। ପେ ବଟନରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଓକେ ବଟନରେ କ୍ଲିକ୍ କରିବାକୁ ପଡ଼ିବ। ଓକେ ବଟନ୍ କ୍ଲିକ୍ କଲା ପରେ ଆପଣ ଏଇଟା IFMS Odisha, ମାନେ ଟ୍ରେଜେରୀ ଚାଲାଣ ସାଇଟ୍ ୱେବସାଇଟ୍କୁ ପହଞ୍ଚିଯିବେ ଅଟୋମେଟିକାଲି। ସେଠି ଆପଣଙ୍କର ସବୁ ଡିଟେଲ୍ସ ଶୋ କରିବ। ଡିଟେଲ୍ସ ଶୋ କଲା ପରେ ଆପଣ ନେକ୍ସଟ ବଟନରେ କ୍ଲିକ୍ କରିବେ। ନେକ୍ସଟ ବଟନରେ କ୍ଲିକ୍ କଲା ପରେ ଆପଣଙ୍କର all debit card, UPI card, net banking through SBI e pay ଥ୍ରୁରୁ ଆପଣଙ୍କୁ ପେମେଣ୍ଟ କରିବ। ସେଠି ଇ ପେରେ କ୍ଲିକ୍ କରିବେ, ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବେ, ପ୍ରୋସିଡ୍ ଟୁ ପେମେଣ୍ଟ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲି ଆସିବ। ଏଠି ଦେଖନ୍ତୁ, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଲେଖା ହେଇଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ଲେଖା ହେଇଛି, ଭୀମ UPI ଲେଖା ହେଇଛି, NEFT through କରିପାରିବେ। ଆପଣଙ୍କ ଯେଉଁଟା ଇଚ୍ଛା ହେଉଛି, ସେଇଟାରେ କ୍ଲିକ୍ କରିକି ଆପଣ ପେମେଣ୍ଟ କରିବେ। ଆପଣ ପେମେଣ୍ଟ କରିସାରିଲା ପରେ, ପେମେଣ୍ଟ ସରିଲା ପରେ ଆପଣ ପୁଣି ଆପଣଙ୍କର ହୋମ୍ ପେଜ୍କୁ ଅଟୋମେଟିକାଲି ସିଷ୍ଟମ୍ ଥ୍ରୁରୁ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଯେଉଁ ଯେଉଁ EC apply କରିଥିବେ, ସବୁ ଆପ୍ଲିକେସନ୍ ଷ୍ଟାଟସ୍ ଏଇ ଜାଗାରେ ଆପଣଙ୍କୁ ଶୋ କରିବ। ଆପଣ ଏଇଠି ପେମେଣ୍ଟ ରିସିପ୍ଟ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିପାରିବେ, EC certificate print କରିପାରିବେ। EC certificate ଯଦି ଆପଣ ସେମ୍ ଡେରେ ଆପ୍ଲାଏ କରିଥିବେ, ଏଠି ଆପଣଙ୍କୁ ଲେଖା ହେଇଥିବ ଭେରିଫିକେସନ୍ ପେଣ୍ଡିଂ। ତାପରେ ଆପଣଙ୍କର 2 ୱାର୍କିଂ ଡେଜ୍ରେ ଆପଣଙ୍କୁ ଆପଣ EC certificate provide କରିଦିଆଯିବ। ଆପଣ ଦେଖନ୍ତୁ, ଏଠି ଆପ୍ଲାଏ ହେଇଥିଲା 12 ଏପ୍ରିଲ 2021। ଆପଣ ସେମ୍ ଡେରେ ଆମକୁ EC certificate ମିଳିଯାଉଛି। ସେଠି ଆପଣ EC certificate click ମିଳିବା ପାଇଁ ଆପଣ ଏଠି EC certificate ଲେଖା ହେଇଥିବ, ପ୍ରିଣ୍ଟ ଇନ୍ ଲ୍ୟାଣ୍ଡସ୍କେପ୍ ଫର୍ମାଟ୍, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ EC certificate download ହେଇଯିବ। EC certificate download ହେଲା ପରେ ଆପଣ ଫାଇଲ୍ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣ EC certificate. ଦେଖନ୍ତୁ, ଏଇ ଜମି ଉପରେ କୌଣସି କିଣାବିକା ବିଗତ 27 ବର୍ଷ ମଧ୍ୟରେ ହେଇନାହିଁ। ଆପଣ ନିଲ୍ ସାର୍ଟିଫିକେଟ୍ ଦିଆହେଇଛି। ଆପଣ ସେମିତି ଆପଣଙ୍କ ଜମି ଉପରେ ଯଦି କୌଣସି କିଣାବିକା ହେଇଥାଏ, ତା ଡିଟେଲ୍ସ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ। ଆପଣଙ୍କୁ ବାରମ୍ବାର ରେଭିନ୍ୟୁ ଅଫିସ୍ ଯାଇକି ହଇରାଣ ହେବାକୁ ପଡ଼ିବନି। ଅନଲାଇନ୍ ମାଧ୍ୟମରେ ସବୁକିଛି କାମ ବର୍ତ୍ତମାନ ହେଇଯାଉଛି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନେବେ, କାହିଁକିନା ଆମେ ଅନଲାଇନ୍ ରିଲେଟେଡ଼୍ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆଉ ଯଦି ଆପଣ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଘରେ ବସି ଅନଲାଇନ୍ EC apply କରିପାରିବେ। ତାପରେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, ଯଦ୍ୱାରା ଆପଣ ଆମ ଅନଲାଇନ୍ ରିଲେଟେଡ଼୍ ଯେତେ ଭିଡ଼ିଓ ଅପଲୋଡ଼ ଆମେ କରୁଛୁ, ତାହା ଆପଣ ପ୍ରଥମେ ଦେଖିପାରିବେ ଏବଂ ଘରେ ବସି ଆପଣଙ୍କର ସମସ୍ତ କାମ କରିବା ହେବେ। ଆଜିର ଭିଡ଼ିଓଟି ଏଠି ସମାପ୍ତ ହେଲା। ରହୁଛି, ନମସ୍କାର,